ଟେରର ଲିଙ୍କ ସନ୍ଦେହରେ ଏନଆଇଏ ରେଡ୍। ଜାମ୍ମୁ କାଶ୍ମୀରର ୬ଟି ସ୍ଥାନରେ ଏନଆଇଏ ରେଡ କରିଥିବା ଜଣାପଡ଼ିଛି। ଆତଙ୍କୀ ଲିଙ୍କରେ ଏନଆଇଏ ଏହି ରେଡ୍ କରିଥିବା ଜଣାପଡ଼ିଛି। ଆତଙ୍କବାଦୀଙ୍କ ସହିତ ସମ୍ପର୍କ ସନ୍ଦେହରେ ଜାଭେଦ ଅହମ୍ମଦ ଶେଖ, ଏଆର୍ ଚଲ୍ଲା ଏବଂ ନିସାର ଅହମ୍ମଦଙ୍କ ଘରେ ଏନଆଇଏ ରେଡ୍ କରୁଛି। ତେବେ ଜାମ୍ମୁ କାଶ୍ମୀରର ସପୋର ଏବଂ ଶ୍ରୀନଗରର ଦୁଇଟି ସ୍ଥାନରେ ମଧ୍ୟ ଏନଆଇଏ ରେଡ୍ କରିଛି। ସପୋର ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଶ୍ରୀନଗର ଘର ଏବଂ ଅଫିସରେ ରେଡ୍ ଚାଲିଛି। ସେହିପରି ଆଇଏସ୍ଆଇଏସ୍ ଲିଙ୍କରେ ତାମିଲନାଡୁରେ ମଧ୍ୟ 25ଟି ସ୍ଥାନରେ ଚାଲିଛି ଏନଆଇଏ ରେଡ୍। ରାଜଧାନୀ ଚେନ୍ନାଇ, ମାଥିଲାଦୁଲୁକରେ ଜିଲ୍ଲାର ଏକାଧିକ ସ୍ଥାନରେ ମଧ୍ୟ ରେଡ୍ କରୁଛି। 2023ରେ କୋଏମ୍ବାଟୁରରେ ହୋଇଥିବା ବିସ୍ଫୋରଣ ଘଟଣାରେ ଏହି ରେଡ୍ ଚାଲିଛି। ଆରବୀୟ ଭାଷା କେନ୍ଦ୍ର ଉପରେ ମଧ୍ୟ ରେଡ୍ ଚାଲିଛି। ବିଦେଶୀ ଆତଙ୍କୀ ସଂଗଠନ ସହିତ ମଧ୍ୟ ଲିଙ୍କ ଥିବା ଜଣାପଡ଼ିଛି।